ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆସିଲା ବିଗ୍ ବ୍ରେକିଂ ଅପଡେଟ୍, ଯେଉଁଟାକି MDM ରେଟ୍ରେ ପୁଣି ଥରେ ବୃଦ୍ଧି। ତ କେତେ ଟଙ୍କା ବୃଦ୍ଧି ନା, ପ୍ରଥମେ ବୃଦ୍ଧି ପାଇଥିଲା ଟଙ୍କାଟେ, ଯେଉଁଟାକି 5 ଟଙ୍କା 90ରୁ ପ୍ରାଇମେରୀ ସ୍କୁଲ ପାଇଁ ହେଇଥିଲା 6 ଟଙ୍କା 90, କିନ୍ତୁ ପୁଣି 74 ପଇସା ବୃଦ୍ଧି କରାଯାଇଛି, ଯେଉଁଟାକି 7 ଟଙ୍କା 64 ପଇସା ହେଇଛି ଆପଣଙ୍କର ପ୍ରାଇମେରୀ ସ୍କୁଲ, ଯେଉଁଥିରେ କି ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲା ପଢ଼ୁଛନ୍ତି ଏବଂ ଷଷ୍ଠରୁ ଅଷ୍ଟମ ଯେଉଁ 1ରୁ 8 ବା ଯେଉଁ 6ରୁ 8 ଯେଉଁ ରହିଛନ୍ତି, ତ 6ରୁ 8 ପାଇଁ ବୃଦ୍ଧି ପାଇକି ଆପଣଙ୍କର 10 ଟଙ୍କା 94 ଟଙ୍କା ହୋଇଛି, ଯେଉଁଟାକି ପୁରା ନୂଆ ଚିଠି ରହିଛି, ଆଜିକାର ଚିଠି। ପୁରା ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ପ୍ରାଥମିକ ଶିକ୍ଷକମାନଙ୍କର RSP ବୃଦ୍ଧିକୁ ନେଇ ଗୁରୁତ୍ୱପୂର୍ଣ୍ଣ ଚିଠି, ଯେଉଁଟାକି 4200, 4600, 4800 ପର୍ଯ୍ୟନ୍ତ ଯିବେ ବୋଲି ଆସିଲା ଚିଠି, ତାକୁ ମଧ୍ୟ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ବିଧାନସଭାରେ ଝଡ଼ ସୃଷ୍ଟି ହେଇଛି ପ୍ରାଥମିକ ଶିକ୍ଷକଙ୍କର ଅତି ନିମ୍ନମାନର ଗ୍ରେଡ୍ ପେକୁ ନେଇ, ଯେଉଁଟାକି 2200 ଗ୍ରେଡ୍ ପେକୁ ନେଇ। ଅର୍ଥାତ୍ ବିଧାନସଭାରେ ପ୍ରଶ୍ନ ଉଠିଛି ଯେ କାହିଁକି 22ଟି ରାଜ୍ୟରେ 4200 ଗ୍ରେଡ୍ ପେ ମିଳିଲା ବେଳେ ଓଡ଼ିଶାରେ ପ୍ରାଥମିକ ଶିକ୍ଷକକୁ ଏତେ କମ୍ ଗ୍ରେଡ୍ ପେ ଦିଆଯାଉଛି? ତାର ଉତ୍ତର କ'ଣ ଆସିଛି, କ'ଣ ନାହିଁ, ତା ଉପରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଦେଖନ୍ତୁ, Government of Odisha, Department of SMEରୁ ଆସିଯାଇଛି, ଷ୍ଟେଟ୍ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ୟୁନିଟ୍, PM ପୋଷଣରୁ 30/11/2024ର ଲେଟର। ଲେଟର ନମ୍ବର ରହିଛି 898। ଶ୍ରୀ ରଘୁରାମ ଆର୍ ଲାୟର IAS, ଯିଏକି ଷ୍ଟେଟ୍ ନୋଡାଲ ଅଫିସର ରହିଛନ୍ତି, ସମସ୍ତ କଲେକ୍ଟରଙ୍କୁ ଲେଟର କରିଛନ୍ତି। ସବଜେକ୍ଟ ରହିଛି ରିଭିଜନ୍ ଅଫ୍ ମେଟେରିଆଲ କଷ୍ଟ, ଯେଉଁଟାକି ଇଫେକ୍ଟିଭ୍ ହେବ 1 ଡିସେମ୍ବର 2024ରୁ ଅଣ୍ଡର PM ପୋଷଣ ସ୍କିମ୍, ଯେଉଁଟାକି 2024-25 ପାଇଁ। Madam, sir, I am pleased to inform you that government after careful consideration revise କରିଛି ମେଟେରିଆଲ କଷ୍ଟ, ଯେଉଁଟାକି ପ୍ରାଇମେରୀ ସ୍କୁଲ ପାଇଁ 5 ଟଙ୍କା 90 ପଇସା ଥିଲା, ତାକୁ ବୃଦ୍ଧି କରି 7 ଟଙ୍କା 64 ପଇସା କରିଛି ଫର୍ ପ୍ରାଇମେରୀ ଷ୍ଟୁଡେଣ୍ଟ, ଯେଉଁଥିରେ କି ପ୍ରଥମରୁ ପଞ୍ଚମ ଶ୍ରେଣୀର ପିଲା ପଢ଼ୁଛନ୍ତି। ଆଉ ଯେଉଁ ଅପର ପ୍ରାଇମେରୀ 8 ଟଙ୍କା 82 ପଇସା ଥିଲା, ତାହା ବୃଦ୍ଧି ହୋଇ 10 ଟଙ୍କା 94 ପଇସା କରାଗଲା, ଯେଉଁଥିରେ କି କ୍ଲାସ୍ 6ରୁ 8 ପଢ଼ୁଛନ୍ତି ରେସ୍ପେକ୍ଟିଭଲି। ୱିଥ୍ ଇଫେକ୍ଟ ଫ୍ରମ୍ କେବେ ହେବ? 1 ଡିସେମ୍ବର 2024ରୁ ଆପଣଙ୍କର ଇଫେକ୍ଟିଭ୍ ହେବ। ତ the day to day expenditure ଯେଉଁ ରହିଛି is to be made on the prevailing market ପ୍ରାଇସ୍କୁ ନେଇ ବୃଦ୍ଧି କରାଯାଇଛି, availability of seasonal vegetables, keeping the average unit cost of expenditure, ଯେଉଁଟାକି 7 ଟଙ୍କା 64 ପଇସା ରଖାହେଇଛି ପ୍ରାଇମେରୀ ଷ୍ଟୁଡେଣ୍ଟ ପାଇଁ ଏବଂ 10 ଟଙ୍କା 94 ପଇସା ଅପର ପ୍ରାଇମେରୀ ଷ୍ଟୁଡେଣ୍ଟ ପାଇଁ। ତେଣୁ ମ୍ୟାନେଜମେଣ୍ଟ ଯେଉଁ ଅଥରିଟି ରହିଛି, ତାଙ୍କୁ ଫ୍ଲେକ୍ସିବଲ୍ କରାହେଇଛି over the items and ingredients of PM Poshan meal expenditure, subject to the condition that the average unit cost is not exceeded. ଅର୍ଥାତ୍ ଆପଣଙ୍କର ଯେଉଁ ଅଥରିଟିକୁ ଦିଆଯାଇଛି ଫ୍ଲେକ୍ସିବିଲିଟି, ଅର୍ଥାତ୍ ଯେମିତି ଆଗରୁ ଅଣ୍ଡା ପାଇଁ ଏତିକି ଟଙ୍କା, ଡାଲି ପାଇଁ ଏତିକି, କାଠ ପାଇଁ ଏତିକି ଯେଉଁ ଆସୁଥିଲା, ତାକୁ ଫ୍ଲେକ୍ସିବୁଲ୍ କରାହେଇଛି। ଆପଣଙ୍କର ଏତିକି ଟଙ୍କା ଭିତରେ ଖର୍ଚ୍ଚ କରିବେ। ତେଣୁ କେଉଁ ହେଡ଼୍ରେ କେତେ ଖର୍ଚ୍ଚ କରିବେ, ତାହା ଆପଣଙ୍କ ଉପରେ ଡିପେଣ୍ଡ କରେ, କିନ୍ତୁ ଆଭରେଜ୍ ୟୁନିଟ୍ ଯେଉଁ ରହିଛି ଏକ୍ସିଡ୍ ହେବ ନାହିଁ। ତା ସହିତ ଇଏ କେବେଠୁ ଲାଗୁ ହେବ ନା, ଆପଣଙ୍କର ଇଫେକ୍ଟିଭ୍ ହେବ ଫ୍ରମ୍ 1/12/2024ରୁ। ତ order of Commissioner cum Secretary, State Nodal ଅଫିସରୁ ଲେଟର ଆସିଛି। ତାପରେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା SME ଡିପାର୍ଟମେଣ୍ଟରୁ 29/11/2024ରେ ଯଦୁମଣି ମହଲା, ଯିଏକି ଆଡ଼ିସନାଲ୍ ସେକ୍ରେଟାରୀ ରହିଛନ୍ତି, ସିଏ ଡାଇରେକ୍ଟରଙ୍କୁ ଲେଟର କରିଛନ୍ତି ରିଗାର୍ଡ଼ିଂ କ୍ଲାରିଫିକେସନ୍ ଏଣ୍ଟାଇଟଲମେଣ୍ଟ ଅଫ୍ RSEPକୁ ନେଇ, ଯେଉଁ benefits in favour of the directly appointment headmaster of elementary schools, elementary ସ୍କୁଲରେ ଯେଉଁ ହେଡ଼ମାଷ୍ଟର ମାନେ ରହିଛନ୍ତି, ତ ତାଙ୍କର RSEPକୁ ନେଇ। In inviting a reference to the subject cited above, I am directed to inform you that as per the observation of Finance Department, RSEP ଯେଉଁ ଏଣ୍ଟାଇଟଲମେଣ୍ଟ ରହିଛି, ଯେଉଁମାନେ ଡାଇରେକ୍ଟଲି ଆପଏଣ୍ଟମେଣ୍ଟ ପାଇଥିଲେ ହେଡ଼ମାଷ୍ଟର ଅଫ୍ ଏଲିମେଣ୍ଟାରୀ ସ୍କୁଲ, ତ ସେମାନେ କ'ଣ ପାଇବେ? Entry stage as HM class 3, ଅର୍ଥାତ୍ ଲେବୁଲ୍ 3 ହେଡ଼ମାଷ୍ଟର ଯେତେବେଳେ ରହୁଛନ୍ତି, ସିଏ ଆପଣଙ୍କର 4200 ଗ୍ରେଡ୍ ପେ ପାଇବେ। ଫାଷ୍ଟ ପ୍ରମୋସନ୍ ପୋଷ୍ଟ ABO ହଉ ବା ଫାଷ୍ଟ RSEP 10 ବର୍ଷରେ ବି ସେହି 4200 ରହିବ। କିନ୍ତୁ ସେକେଣ୍ଡ RSEP 20 ବର୍ଷ ହେଇଗଲେ 4600 ପାଇବେ। ଥାର୍ଡ଼ RSEP ଯେଉଁଟା 30 ବର୍ଷ ହେଲେ 4800 ଟଙ୍କା ଗ୍ରେଡ୍ ପେ ପାଇବେ। ଯେଉଁଟାକି ହାଇସ୍କୁଲରେ ଆପଣଙ୍କର ରହିଛି, ଜଣେ ହାଇସ୍କୁଲ ଟିଚର 4200ରୁ 4600, 4600ରୁ 4800 ଯାଉଛନ୍ତି। ସେଇଭଳି ଆପଣଙ୍କର ପ୍ରାଇମେରୀ ସ୍କୁଲରେ ଯେଉଁମାନେ ଲେବୁଲ୍ 3 ହେଡ଼ମାଷ୍ଟର ରହିଛନ୍ତି, ସେମାନେ 30 ବର୍ଷ କାର୍ଯ୍ୟ କଲେ ତାଙ୍କର 4800 ଗ୍ରେଡ୍ ପେ ହେବ। ସେ ନେଇ କ୍ଲାରିଫିକେସନ୍ ଆସିଯାଇଛି। ରିକ୍ୱେଷ୍ଟେଡ୍ କରାଯାଇଛି ଡିସ୍ପୋଜ୍ କରିବା ପାଇଁ of all similar cases of RSP benefit ଯେଉଁମାନେ ପାଇବା ପାଇଁ ରହିଛନ୍ତି। ତାପରେ ଦେଖନ୍ତୁ, ଶିକ୍ଷକମାନଙ୍କର ଦରମା ବୃଦ୍ଧି ପାଇଁ ପଦକ୍ଷେପ, ସଫିଆ ଫିରଦୋସ ପ୍ରଶ୍ନ କରିଛନ୍ତି। ଜାଣିଥିବେ, କଟକର ଏମ୍ଏଲ୍ଏ ରହିଛନ୍ତି। ବିଦ୍ୟାଳୟ ଗଣ ଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି, ଭାରତର ଅଧିକାଂଶ ରାଜ୍ୟରେ ପ୍ରାଥମିକ ଶିକ୍ଷକଙ୍କୁ 4200 ଗ୍ରେଡ୍ ପେ ବା କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯାଉଛି। ଓଡ଼ିଶାରେ ମାତ୍ର 2200 ଗ୍ରେଡ୍ ପେ ପ୍ରଦାନ କରାଯାଉଛି। ତେଣୁ ପ୍ରାଥମିକ ଶିକ୍ଷକଙ୍କର ସ୍ୱାର୍ଥ ଦୃଷ୍ଟିରୁ କାହିଁକି କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯାଉ ନାହିଁ ଓ ଲାଗୁ କରିବା ପାଇଁ ସରକାର ପଦକ୍ଷେପ ନେଉଛନ୍ତି କି ନା ନାହିଁ? ଅନ୍ୟ ସମସ୍ତ ବିଭାଗରୁ ଠିକା ପ୍ରଥା ଉଚ୍ଛେଦ ହେଲା, କିନ୍ତୁ ପ୍ରାଥମିକ ଶିକ୍ଷକ ନିଯୁକ୍ତିରେ ତାହା ବଳବତ୍ତର ରହିଲା। ଏଣୁ ଠିକା ପ୍ରଥା ଉଠାଇବାକୁ କି ପଦକ୍ଷେପ ନେଇଛନ୍ତି? ଇଏ ପ୍ରଶ୍ନ ଆପଣଙ୍କର କରିଛନ୍ତି ଯେଉଁ କଟକର ଏମ୍ଏଲ୍ଏ ସଫିଆ ଫିରଦୋସ। ନିଶ୍ଚିତ ଭାବେ ଇଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମ୍ୟାଡ଼ାମ୍ ଆପଣଙ୍କର ଯେଉଁ ପ୍ରାଥମିକ ଶିକ୍ଷକମାନେ ଯେଉଁ ଅତି ନିମ୍ନତମ ଗ୍ରେଡ୍ ପେ ପାଉଛନ୍ତି, ତ ତାଙ୍କର ଦୁଃଖ ବୁଝି ଏଭଳି ପ୍ରଶ୍ନଟି ରଖିଛନ୍ତି ଏବଂ ଯେଉଁ ସଂଗଠନ ମାନେ ମଧ୍ୟ ରହିଛନ୍ତି, ନିଜ ନିଜ ଏରିଆର ଏମ୍ଏଲ୍ଏକୁ ବିଧାନସଭାରେ ପ୍ରଶ୍ନ କରିବା ପାଇଁ ଏଭଳି ପ୍ରଶ୍ନ ଦିଅନ୍ତୁ। ତାପରେ ରହିଛି ଇଏ ଦେଖନ୍ତୁ, Government of Elementary Level VA Teachers Association ଆପଣଙ୍କର ଶ୍ରୀମତୀ ସଫିଆ ଫିରଦୋସ ମାନନୀୟ ବିଧାୟକ କଟକ ସଦରକୁ ଦାବି ପତ୍ର ଦେଇଥିଲେ ଏବଂ ବିଧାନସଭାରେ ପ୍ରଶ୍ନ ରଖିବା ପାଇଁ ମଧ୍ୟ ଅନୁରୋଧ କରିଥିଲେ। ତ ତାଙ୍କ ଅନୁରୋଧକୁ ରକ୍ଷା କରି ମ୍ୟାଡ଼ାମ୍ ଆପଣଙ୍କର ବିଧାନସଭାରେ ପ୍ରଶ୍ନଟିଏ ରଖିଛନ୍ତି ଯେ ପ୍ରାଥମିକ ଶିକ୍ଷକଙ୍କର ମୂଳ ଗ୍ରେଡ୍ ପେ 2200ରୁ 4200 ଗ୍ରେଡ୍ ପେ କରିବା ନିମନ୍ତେ ମହାଶୟ, ଆମ୍ଭେ ନିମ୍ନ ସ୍ୱାକ୍ଷର କାରୀଗଣ ସରକାରୀ ଏଲିମେଣ୍ଟାରୀ ସଂଘ କଟକ ଶାଖାର କର୍ମକର୍ତ୍ତାଗଣ ଆପଣଙ୍କ ଅବଗତି ନିମନ୍ତେ ଜଣାଇବାକୁ ଚାହୁଁଅଛୁ କି ପ୍ରାଥମିକ ଶିକ୍ଷକମାନେ ଦୀର୍ଘ ବର୍ଷ ଧରି 2200 ଗ୍ରେଡ୍ ପେରେ କାମ କରୁଛନ୍ତି, ଯାହାକି ପ୍ରାଥମିକ ଶିକ୍ଷକମାନେ ପାଉଥିବା ଭାରତବର୍ଷର ସବୁଠାରୁ କମ୍ ଗ୍ରେଡ୍ ପେ। ପ୍ରାଥମିକ ଶିକ୍ଷକମାନେ କେନ୍ଦ୍ରୀୟ ହାରରେ ବେତନ ପାଇଁ ଦୀର୍ଘ ବର୍ଷ ହେବ ସରକାରଙ୍କ ପାଖରେ ଦାବି ରଖୁଛନ୍ତି। ମାତ୍ର ତାହା ପୂରଣ ନ ହେବା ଯୋଗୁଁ ଲକ୍ଷାଧିକ ପ୍ରାଥମିକ ଶିକ୍ଷକ ବିଧାନସଭା ସମୟରେ ଆନ୍ଦୋଳନ କରିବାକୁ ବାଧ୍ୟ ହେଉଛନ୍ତି। ଷଷ୍ଠ ବେତନ ଓ ସପ୍ତମ ବେତନ କମିଶନର ସୁପାରିଶରେ ପ୍ରାଥମିକ ଶିକ୍ଷକମାନଙ୍କର ଦରମାରେ ଅହେତୁକ ଅସଙ୍ଗତି ପ୍ରାଥମିକ ଶିକ୍ଷକ ସମ୍ମାନ ଓ ସ୍ୱାଭିମାନକୁ ବହୁତ ତଳକୁ ନେଇଯାଇଛି। ପ୍ରାଥମିକ ଶିକ୍ଷକଙ୍କ ସହିତ ସମାନ ଓ କମ୍ ଗ୍ରେଡ୍ ଆକାରରେ ପେ ପାଉଥିବା ରାଜସ୍ୱ ନିରୀକ୍ଷକ, ଷ୍ଟାଫ୍ ନର୍ସ, ଏପରିକି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଗ୍ରେଡ୍ ପେ ଏବେ ପ୍ରାଥମିକ ଶିକ୍ଷକଠାରୁ ଅଧିକ। ଯେତେବେଳେ କି ଦୀର୍ଘ ବର୍ଷ ଧରି ପ୍ରାଥମିକ ଶିକ୍ଷକଙ୍କ ଗ୍ରେଡ୍ ପେରେ କୌଣସି ପରିବର୍ତ୍ତନ ନ ହେବା ପ୍ରାଥମିକ ଶିକ୍ଷକଙ୍କ ମନରେ ଦୀର୍ଘ ଦିନରୁ ତୀବ୍ର ଅସନ୍ତୋଷ ପ୍ରକାଶ କରିଛି। ଯାହା ବି ହଉ, ଏ ଦାବି ଆପଣଙ୍କର ଯେଉଁ Government Elementary Level VA Teachers Association ଦେଇଥିବା ଯୋଗୁଁ ସିଏ ମଧ୍ୟ ତାଙ୍କର ଯେଉଁ କ୍ୱେଶ୍ଚାନରେ ତାକୁ ସ୍ଥାନ ଦେଇଛନ୍ତି ଏବଂ ଉତ୍ତର ମଧ୍ୟ କ'ଣ ଆସୁଛି ତାକୁ ପରବର୍ତ୍ତୀ ସମୟରେ ଦେଖିବା। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ, ନିଶ୍ଚିତ ଭାବେ ଏଇଭଳି ବଡ଼ ବଡ଼ ଅପଡ଼େଟ୍ ପାଇପାରିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।